ଆଜିର ପ୍ରସଙ୍ଗରେ ଶୁଣନ୍ତୁ ଅଲିଭ୍ ରିଡ୍ଲେଙ୍କ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ। ଆଲେଖ୍ୟ ଦିବାକର ସାହୁ, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ସରିଛି ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଛି। 2022-23 ବର୍ଷରେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସବୁଠାରୁ ଅଧିକ ଅଲିଭ୍ ରିଡ୍ଲେ ସାମିଲ ହୋଇଥିବା ବେଳେ ଏବର୍ଷ ମୋଟ 6,98,718ଟି କଇଁଛ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ଯାହାକି 31 ବର୍ଷର ରେକର୍ଡକୁ ଭାଙ୍ଗିଥିବାର ଜଣାପଡ଼ିଛି। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଫେବୃଆରୀ 16ରୁ ଆରମ୍ଭ ହୋଇ ଏହା 8 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଡିସେମ୍ବରରେ ଅଲିଭ୍ ରିଡ୍ଲେଙ୍କ ସଙ୍ଗମ ସରିବା ପରେ ଉତ୍ତାପ ଗ୍ରହଣ ପାଇଁ ସେମାନେ ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଅଣ୍ଡା ଦେବା ପାଇଁ ବେଳାଭୂମିକୁ ଆସିଥିଲେ। ପ୍ରଥମ ଦିନରେ 11,000 ଅଲିଭ୍ ରିଡ୍ଲେ ଅଣ୍ଡା ଦେଇଥିବା ବେଳେ ଚତୁର୍ଥ ଦିନରେ ରେକର୍ଡ ସଂଖ୍ୟକ 1,87,000 କଇଁଛ ଅଣ୍ଡାଦାନ କରିଥିଲେ। ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବାର 45 ଦିନ ପରେ ଅନୁକୂଳ ପାଗ ଏବଂ ଆବଶ୍ୟକ ଉତ୍ତାପ ପାଇ ଅଣ୍ଡାରୁ ଛୁଆ ବାହାରକୁ ବାହାରି ସମୁଦ୍ର ମଧ୍ୟକୁ ଚାଲିଯାଇଥାନ୍ତି। ଛୁଆ କଇଁଛମାନଙ୍କୁ ଅପେକ୍ଷା କରି ମା କଇଁଛମାନେ ସମୁଦ୍ର କୂଳଠାରୁ 3-4 କିଲୋମିଟର ଭିତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଛୁଆମାନେ ଆସିବା ପରେ ଗଭୀର ସମୁଦ୍ରକୁ ଚାଲିଯାଇଥାନ୍ତି। ବିଶ୍ୱର ପ୍ରଥମ ଗଣ ଅଣ୍ଡାଦାନ ସ୍ଥଳୀର ମାନ୍ୟତା ପାଇଥିବା ଋଷିକୁଲ୍ୟା ମୁହାଣକୁ ସୁରକ୍ଷିତ ଭାବେ ପସନ୍ଦ କରିଛନ୍ତି ବିରଳ ଅଲିଭ୍ ରିଡ୍ଲେ। 1974 ମସିହାରେ ପ୍ରଥମେ ଗହିରମଥା ଅଭୟାରଣ୍ୟରେ କଇଁଛଙ୍କ ଗଣ ଅଣ୍ଡାଦାନ ଗଣନା ଆରମ୍ଭ ହୋଇଥିଲା। ହେଲେ କିଛି ବର୍ଷ ଧରି ସେଠାରେ ଗଣ ଅଣ୍ଡାଦାନ ହୋଇନଥିବା ବେଳେ 1994ରେ ଋଷିକୁଲ୍ୟା ମୁହାଣରେ ପୁଣି ଥରେ ଗଣ ଅଣ୍ଡାଦାନ କରିଥିଲେ ଅଲିଭ୍ ରିଡ୍ଲେ କଇଁଛ। ସେହି ବର୍ଷ ଆନୁମାନିକ 2 ଲକ୍ଷ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ଗହିରମଥା ପରେ ଋଷିକୁଲ୍ୟା ମୁହାଣରେ ସର୍ବାଧିକ ଗଣ ଅଣ୍ଡାଦାନ ହୋଇଥାଏ। ଶହ ଶହ ମାଇଲ ଅତିକ୍ରମ କରି ଅଲିଭ୍ ରିଡ୍ଲେ ଓଡ଼ିଶା ଉପକୂଳକୁ ଗଣ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ପ୍ରକୃତିର ଏହି ବିସ୍ମୟ ଜୀବ ଓଡ଼ିଶାକୁ ନଭେମ୍ବରରୁ ଆସି ମେ ମାସ ଶେଷ ମଧ୍ୟରେ ସମୁଦ୍ରକୁ ଫେରିଥାନ୍ତି। ସମୁଦ୍ର ଢେଉଠାରୁ ପ୍ରାୟ 150 ମିଟର ଦୂର ବେଳାଭୂମିରେ ସୁରକ୍ଷିତ ସ୍ଥାନ ବାଛି ବସା ଆକାରରେ 1 ଫୁଟ ଗୋଲେଇ ଏବଂ 1.5 ଫୁଟ ଗଭୀର ବାଲି ଖୋଳିଥାନ୍ତି ଅଲିଭ୍ ରିଡ୍ଲେ। ପରେ ସେଠାରେ ଗୋଟିଏ ମାଇ ଅଲିଭ୍ ରିଡ୍ଲେ ପାଖାପାଖି 80ରୁ 160ଟି ଅଣ୍ଡାଦାନ କରିଥାଏ। ଅଣ୍ଡାକୁ ବାଲିରେ ଘୋଡ଼ାଇ ମା କଇଁଛ ପୁଣି ଥରେ ସମୁଦ୍ରରେ ଭାସମାନ ଅବସ୍ଥାକୁ ଚାଲିଯାଇଥାଏ। ଅନ୍ୟପଟେ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ଅଲିଭ୍ ରିଡ୍ଲେଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ତାପମାତ୍ରା ଅନୁସାରେ ଅଣ୍ଡାରୁ କଇଁଛମାନଙ୍କର ଲିଙ୍ଗ ନିରୂପଣ ହୋଇଥାଏ ବୋଲି ଅନୁମାନ କରାଯାଏ। ତାପମାତ୍ରା ଅଧିକ ରହିଲେ ମାଇ କଇଁଛ ଏବଂ ତାପମାତ୍ରା କମ୍ ରହିଲେ ପୁରୁଷ କଇଁଛ ଜନ୍ମ ହୋଇଥାନ୍ତି ବୋଲି ଜଣାଯାଏ। ହେଲେ ବିଗତ କିଛି ବର୍ଷ ଧରି ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟିଛି, ଯାହାଫଳରେ କେବଳ ଗୋଟିଏ ଜାତିର କଇଁଛ ଜନ୍ମ ନେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପରି ହେଲେ କାଳକ୍ରମେ ଏହି ବିରଳ ପ୍ରଜାତି ବିଶ୍ୱରୁ ଲୋପ ପାଇଯିବ। ଅନ୍ୟପଟେ ଏହି ଜୀବଙ୍କ ଅଣ୍ଡା ସୁରକ୍ଷା ଏକ ଚିନ୍ତାର ବିଷୟ ପାଲଟିଛି। ତଟକ୍ଷୟ ଯୋଗୁଁ ବେଳାଭୂମି ସଙ୍କୁଚିତ ହେଉଛି। ଲକ୍ଷାଧିକ କଇଁଛ ଅଣ୍ଡା ଦେଇ ଫେରିବା ପରେ ଅନ୍ୟ କଇଁଛ ସେହି ସ୍ଥାନକୁ ଆଡ଼େଇ ଅଣ୍ଡାଦାନ କରୁଛନ୍ତି। ଫଳରେ ପୂର୍ବ ଅଣ୍ଡାଗୁଡ଼ିକ ନଷ୍ଟ ହେଉଛି। ଏହାଛଡ଼ା ସାମୁଦ୍ରିକ ଜୀବଙ୍କ ଆହାର ସହ ବୋଟ୍, ଟ୍ରଲର ମାଡ଼ ଏବଂ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ଶହ ଶହ ଅଲିଭ୍ ରିଡ୍ଲେଙ୍କ ଜୀବନ ଯାଉଛି। ତେବେ ବିରଳ ପ୍ରାଣୀ ହୋଇଥିବାରୁ International Union for Conservation of ନେଚରର ରେଡ୍ ଡାଟା ଲିଷ୍ଟରେ ଅଲିଭ୍ ରିଡ୍ଲେ ରହିଛି। ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ରେ ଅଲିଭ୍ ରିଡ୍ଲେକୁ ସିଡ୍ୟୁଲ୍ 1ରେ ରଖାଯାଇ ଏହାର ସୁରକ୍ଷା ଯୋଗାଇ ଦିଆଯାଉଛି। ଏହାସହ Odisha Marine Fishing Resolution Act 1981ରେ ତଟଠାରୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍, ପରିବେଶ ସୁରକ୍ଷା ଆଇନ 1986, କୋଷ୍ଟାଲ ରିଜଲ୍ୟୁସନ୍ ଜୋନ୍ 1, 2, 3 ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଆଇନ 1982 ଏହି ବିରଳ ଜୀବଙ୍କୁ ସୁରକ୍ଷା ପ୍ରଦାନ କରୁଛି।